ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସଙ୍ଗୀତା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍, ମୋତେ କମେଣ୍ଟରେ ଜରୁର ବତାବେ। ତ ମୋର୍ ଚ୍ୟାନେଲ୍ର ନାଁ ତ ଜାଣିଥିବେ ଆପଣ, ଆଜି ରୋଷେଇ କ'ଣ। ତ ମୋର୍ ଆଜି ରୋଷେଇ ହେଲା ଆଳୁ ପରଠା। ତ ଆଳୁ ପରଠା ତ ସମସ୍ତଙ୍କୁ ଭଲ ଲାଗୁଥିବା। ତ ଚାଲ ଶୁରୁ କର୍ମା ଆମର୍ ରେସିପି। ତ ମୁଇଁ ଇନେ ଛୋଟ ଛୋଟ ଆଲୁ 10ଟା ନେଇଥିଲି, ତାକେ ମୁଇଁ ଭଲ୍ କରି ଧୋଇ ଦେଇଛେ। ଏବେ ମୁଇଁ ଗୋଟେ କୁକର୍ରେ ଆଲୁ ଗୁଡ଼ାକେ ଦେଇକରି ସିଝେଇ ଦେବି। ମୋର୍ ଆଲୁ ଛୋଟ ଥିଲା କହିକରି ମୁଇଁ 10ଟା ନେଇଥିଲି। ଆପଣଙ୍କ ଆଲୁ ଯଦି ବଡ଼ ଥିବା ତ 3ଟା ୟା 4ଟା ନେବେ। ତାହେଲେ ମୁଇଁ ଇନେ 1 ଗ୍ଲାସ୍ ପାଣି ଆଡ଼୍ କରୁଛେ ଆଉ ତାର ଢକନଟା ଦେଇକରି ଏବେ ମୁଇଁ ଗ୍ୟାସ୍ରେ ଚଢ଼େଇ ଦେବି। ତ ମୁଇଁ ଆଲୁକେ 3ଟା ସିଟି ଆସବାର୍ ଯାଏ ସିଝେଇ ଦେବି। ମୁଇଁ ଗ୍ୟାସ୍ ଅନ୍ କରିଦେଲି ଆଉ ଆଲୁକେ ମୁଇଁ ବସେଇଦେଲି ଗ୍ୟାସ୍ରେ। ଏବେ ମୁଇଁ ଗୋଟେ ଜାଗାରେ 1 ଗିନା ଅଟା ନେବି, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେବି ଆଉ ଗୋଟେ ଗ୍ଲାସ୍ ପାଣି ନେଇଛେ। ଇନେ ଟିକେ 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 କରି ପାଣି ଦେଇକରି ମୁଇଁ ଭଲ୍ କରି ଚିଟକି ଦେବି ତାକେ। ସଫ୍ଟ ଚିଟକିବି, ହାର୍ଡ଼ ନି କରିବେ, ହାର୍ଡ଼ କଲେ ରୁଟିଟା ଭଲ୍ ନି ଫୁଲେ। ତ ମୁଇଁ ଇନେ ଚିଟକି ଦେସି। ଜବ ତକ୍ ମୁଇଁ ଅଟା ଚିଟକୁଥିବି, ମୁଇଁ ଆପଣଙ୍କର ସାଙ୍ଗେ କିଛି କଥା ଲାଗ୍ବାର୍ ଲାଗି ଚାହୁଁଛେ। ତ ମୋର୍ ଏଇଟା ତ ଫାଷ୍ଟ ଭିଡ଼ିଓ ଏ, ମୋତେ ଟିକେ ସପୋର୍ଟ କରିବେ ଆଉ ମୋର୍ ରେସିପି କେନ୍ତା ଲାଗଲା ଆପଣମାନଙ୍କୁ ଜରୁର ବତାବେ କମେଣ୍ଟରେ। ଆଉ ଏଇଟା ତ ମୋର୍ ଫାଷ୍ଟ ଭିଡ଼ିଓ ଏ, ସେଟା ଫିର୍ ଆଳୁ ପରଟା, ଆମର୍ ଘରର ସବୁନୁ ଫେଭରେଟ୍ ଏ ଆଳୁ ପରଠା। ମୋର୍ ବେଟିକେ ତ ସବୁନୁ ବେଷ୍ଟ ଲାଗ୍ସି ଆଳୁ ପରଠା। ତ ଇନେ ମୁଇଁ ଅଟା ବି ଚିଟକି ଦେଇଛେଁ, ସଫ୍ଟ ଚିଟକିଛେଁ, ହାର୍ଡ଼ ନି କରବେ, ହାର୍ଡ଼ କଲେ ରୁଟି ଭଲ୍ ନି ହୁଏ, ସଫ୍ଟ ହିଁ ଚିଟକିବେ। ଆଉ ଏଇଟାକେ ମୁଇଁ 10-15 ମିନିଟ୍ ସାଇଡ଼୍ରେ ରଖିଦେଲି ଖାପି କରି। ଇନେ ମୋର୍ ଆଲୁ ବି ସିଝି ଯାଇଛେ। ତ ଆଲୁକେ ମୁଇଁ ଏଖେନ୍ ବାହାର କରିଦେବି ଗୋଟେ ବର୍ତନରେ। ଆଳୁ ପରଟା କାହାକେ କାହାକେ ଭଲ୍ ଲାଗ୍ସି ଯେ ମୋତେ କମେଣ୍ଟରେ ଜରୁର ବତାବେ। ତ ମୁଇଁ ଇନେ ଆଲୁକେ ବାହାର କରିଦେଇଛେଁ, କୁକର୍ଟା ସାଇଡ଼୍ କରିଦେବି ଆଉ ଆଲୁର ଛିଲକାକେ ମୁଇଁ ଏବେ କାଢ଼ି ନେମି। ତ ମୁଇଁ ଇଟା ଆଲୁକେ ଟିକେ ଚତରେଇ ଦେସି, ସବୁ ଛିଲକା ଉତରେଇ ଦେବି। ଆଲୁ ଯଦି ଗରମ ଥିବା ବେଲେ 1 ଗ୍ଲାସ୍ ପାଣି ଆଡ଼୍ କରିଦେବେ, ତାନୁ ତାର ଛିଲକା ଉତରାବେ, ନହେଲେ ତାତବା ହାତ। ମୁଇଁ ଇନେ ଆଲୁର ଛିଲକା ଉତରେଇ ସାରି ଦେଇଛେ, ଗୋଟେ ଅଛେ, ସେଟା ବି ତାର ଛିଲକା ଉତରେଇ ଦେବି। ତ ମୁଇଁ ଏଠି ଆଲୁର ଛିଲକା ଉତରେଇ ସାରି ଦେଇଛେ। ଏବେ ମୁଇଁ ନୁନ୍ ପକାବି ସ୍ୱାଦ ଅନୁସାରେ, ହଳଦୀ ଅଧା ଚାମଚ, ଏଠି ନେଇଛେ ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଗରମ ମସଲା ଟିକେ ବାଗି ନେଇଯାଇଛେ, ଆଉ ଏଇଟା ସବଜି ମସଲା ଅଧା ଚାମଚ ନେଇଛେ। ଆଉ ଏନେ ପିଆଜ କାଟି କରି ନେଇଯାଇଛେ, ପୁରା ଏକଦମ ଛୋଟ ଛୋଟ କାଟିଛେ, ଆଉ ଧନିଆ ପତ୍ର କାଟି କରି ନେଇଯାଇଛେ। ଆଉ ଏବେ ମର୍ଚି ଗୁଟେକେ କାଟି କରି ନେଇଯାଇଛେ ଛୋଟ ଛୋଟ। ଆଉ ଏବେ ମୁଇଁ ତାକେ ଭଲ୍ କରି ଚିଟକି ଦେବି। ଇନେ ଆପଣ ଆମଚୁର ପାଉଡ଼ର ବି ନେଇପାରନ୍, ଚଟପଟା କରବା ଲାଗି ବହୁତ ବଢ଼ିଆ ଲାଗ୍ସି ତାର ଟେଷ୍ଟ। ତ ଏବେ ଇଟାକେ ବଢ଼ିଆ କରି ମୁଇଁ ଚିଟକି ଦେବି, ଯେନ୍ତା ତାର ଗୁଠଲି ନି ରହେବା। ଗୁଠଲି ରହେବା ବେଲେ ଯେତେବେଲେ ଆପଣ ଯେନ୍ ବନାବେ ନା ପରଠା, ତ ସେ ଆଲୁଟା ବାହାରି ଯିସି, ଯେନ୍ଟାକି ରୁଟିଟା ଫାଟି ଯିସି। ତ କେବେ ବି ଏନ୍ତା ଗୁଠଲି ନି ରଖବେ, ସେଟା ମେନ୍ ଏଇଠି। ଠିକ୍ ଅଛେ। ତ ମୁଇଁ ଇନେ ବଢ଼ିଆ କରି ଚିଟକି ଦେଇଛେଁ ଆଲୁକେ ଭଲ୍ କରି, ଯାହା ବି ଅଛେ ଗୁଠଲି ଗୁଠଲି ସବୁ ମୁଇଁ ଚିଟକି ଦେଲି ଭଲ୍ କରି। ଏବେ ଏଇଟାକେ ସାଇଡ଼୍ କରିଦେବି। ଏବେ ମୁଇଁ ଯେନ୍ ଅଟାଟା ଚିଟକି କରି ରଖିଥିଲି, ସେଟାକେ ଆଉ ଥରେ ଭଲ୍ କରି ଚିଟକି ଦେବି। ମୋର୍ ଅଟା ଦେଖୁଥିବେ ବହୁତ ସଫ୍ଟ ହେଇଯାଇଛି, କାହିଁକି ଅଟା ଯେତେବେଲେ ବି ଚିଟକିବେ ଆପଣ 10 ୟା 15 ମିନିଟ୍ ତାକେ ରେଷ୍ଟରେ ଛାଡ଼ିଦେବେ, ଯେନ୍ଟାକି କି ରୁଟି ବହୁତ ବଢ଼ିଆ ଫୁଲସି ଆଉ ସଫ୍ଟ ଲାଗ୍ସି ଖାଇବାର୍ ଲାଗି, ନରମ ଲାଗ୍ବା, ଭଲ୍ ଲାଗ୍ବା ସେଟା। ଆପଣଙ୍କର ପରିବାର ଯଦି ବଡ଼ ଅଛନ୍ ତ ଅଟାର ମାତ୍ରା ଟିକେ ବଢ଼େଇ ଦେବେ, ଆଲୁ ବି ଟିକେ ବେଶୀ ନେଇଯିବେ, ତାନୁ ଆପଣ ବନାବେ ପରଠା। ଆମର୍ ଫ୍ୟାମିଲି ଛୋଟ, ତ ମୁଇଁ ଇନେ କମ୍ ଅଟା ନେଇଛେ, କମ୍ ଆଲୁ ନେଇଛେ। ତ ମୁଇଁ ଏଠି ଏବେ ଅଟାର ଗୋଟେ ଟୁକଡ଼ା ନେଇକରି ମୁଇଁ ହାତରେ ଭଲ୍ କରି ମସଲି ମସଲି କରି ତାକେ ଗୋଲ କରୁଛେ। ଏବେ ଗୋଲ କଲା ପରେ ମୁଇଁ ଇନେ ନେଇଛେ ଶୁଖା ଅଟା। ଶୁଖା ଅଟାରେ ଟିକେ ବୁଡ଼େଇ ଦେବି ହାଲକା, ତାର ଉପରେ ମାନେ ବୁଡ଼େଇ କରି ତାକେ କଟୋରୀ ବାଗିର୍, ଗିନା ବାଗିର୍ ତାକେ ବନେଇଦେବି, ଯେନ୍ତା କରୁଛେଁ ଦେଖୁଥିବେ ଆପଣ ଭିଡ଼ିଓରେ। ଠିକ୍ ଅଛେ। ତ ଏନ୍ତା ଆପଣ ବି କରିଦେବେ। ତାନୁ ମୁଇଁ ଆଲୁର କିଛି ମିଶ୍ରଣ ନେଇକରି, ବେଶୀ ନି ନେବେ ଆଲୁ, ଟିକେ କମ୍ ହିଁ ନେବେ, କାହିଁକି ଇ ଅଟା ଯେତେବେଲେ ଆମେ ରୁଟି କର୍ମା ନା, ସେତେବେଲେ ବେଲଲା ବେଲେ ବାହାରି ଯିସି ଆଲୁଟା।
ସେଥିର୍ଲାଗି ଆପଣ ଟିକେ ବାକି ଆଲୁ ନେବେ ଆଉ ସେଥି ଦେଇଦେବେ। ଆଉ ମୁଇଁ ଯେନ୍ତା କରୁଛେ ଆପଣ ଭିଡ଼ିଓରେ ଦେଖୁଥିବେ, ବେଶ ସେନ୍ତା ଆପଣ କରବେ। ଚାରିଆଡ଼େ ଆପଣ ବନ୍ଦ କରବେ, ନହେଲେ ଆଲୁଟା ବାହାରି ଯିବା ରୁଟିର। ଠିକ୍ ଅଛେ? ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଇଁ ବନ୍ଦ କରିଦେଲି ଆଉ ତାକେ ଟିକେ ହାତରେ ପ୍ରେସ୍ କରି କରି ଦବେଇଦେଲି। ତ ମୋର ଗୋଟେ ଏଠି ରେଡ଼ି ହେଇଗଲାନ। ମୁଇଁ ଆପଣକେ ଆଉ ଗୋଟେ କରି କରି ଦେଖାବି। ଠିକ୍ ଅଛି? ତ ମୁଇଁ ଆଉ ଗୋଟେ ଗୋଲା ନେଲି। ପହେଲାଟା ମୁଇଁ ଯେନ୍ତା ବନେଇଥିଲି ହେନ୍ତା ହାତରେ ଭଲ୍ କରି ମସଲି କରି ଇଟା ମୁଇଁ ଟିକେ ଦବେଇଦେଲି ହାତରେ, ଅଟା ପାଉଡ଼ର ଲଗେଇଦେଲି। ଏବେ ବେଶ ଯେନ୍ତା କରିଥିଲି ଆଗର ବାଗିର୍ କଟୋରୀ ବାଗିର୍ ପୁରା ହେନ୍ତା କରବି, କଟୋରୀ ବନେଇଦେବି। ସେଥିରେ ଫେର୍ ଆଲୁର ଚିଟକା ଟିକେ ନେଇକରି ସେଥି ଦେଇଦେବି। ଏବେ ବଲ୍ ବାଗିର୍ କରିଦେବି। ଗୋଲ କରିଦେଲେ ସେଇଟା ଭଲ୍ କରି ଦବି ଯିସି। ଆଉ ଯଦି ହେନ୍ତା ଆନିକରି ଦେଇ ଦଉଛନ୍ ହେଲେ ଇଦି ସିଦି ଟିକେ ହେଇଯିବା, ଭଲ୍ ନି ଲାଗେ, ଭଲ୍ ନି ଦିଶେ ଆମର୍ ଯେନ୍ ପରଠାଟା। ତ ମୁଇଁ ଇଟେ ଚାରିଆଡ଼େ ଦବେଇ ଦେଲି। ଚାରିଆଡ଼େ ଦେଖ, ଟିକେ ଟିକେ ବାହାରିଥିବା, ସେଟାକେ ଅଲଗେଇ ଦେବେ, ସାଇଡ଼୍ କରିଦେବେ ଆଉ ହାତରେ ଗୋଲ କରିକରି ପ୍ରେସ୍ କରିଦେବେ, ରଖିଦେବେ। ଠିକ୍ ଅଛେ? ଦେଖ କେତେ ସୁନ୍ଦର ହେଇଗଲା, ମୋର ଦୁଇଟା ହେଇଗଲା। ବାକି ଏଦେ ମୁଇଁ ସବୁ ବନେଇକରି ରେଡ଼ି କରିଦେଇଛେ। ତ ଏବେ ଆମେ ଚାଲ ପରଠା ବେଲମା। ଠିକ୍ ଅଛେ? ତ ମୁଇଁ ଇନେ ବେଲନା ପିଡ଼ା ଆନି ଆଇଛେ। ତ ଏବେ ଗୁଟେ ଗୋଲା ନେଇକରି ମୁଇଁ ଅଟା, ଶୁଖା ଅଟା ପହେଲା ଲଗେଇଦେବେ, ତାନୁ ବେଲବେ। ଜଣେ ଜଣେ ତେଲରେ ବି ବେଲସନ୍, କିନ୍ତୁ ମୁଇଁ ଅଟାରେ ବେଲସି, କାଏଁ ଯେ ବେଲନା ପିଡ଼ାରେ ଲଟକି ଯିସି, ମୋତେ ପସନ୍ଦ ନାଇଁ ଲାଗେ ସେଇଟା। ହେଥିଲାଗି ମୁଇଁ ଅଟାର ପାଉଡ଼ରରେ ବୁଡ଼େଇ କରି ମୁଇଁ ପରଠା ବେଲୁଛେଁ। ଠିକ୍ ଅଛେ? ତ ପହେଲା ଅଟା ଯେତେବେଲେ ଗୋଲଟାକେ ଆନବେ, ହାତରେ ପହେଲା ପ୍ରେସ୍ କରବେ, ଯେତେବେଲେ କି ମାନେ ଆଲୁର ଯେନ୍ ମିଶ୍ରଣ ଅଛି ନା, ଚାରିଆଡ଼େ ପହେଲା ପଲେଇ ଯିବା। ଆଉ ଯଦି ଡାଇରେକ୍ଟ ବେଲି ଦେଉଛନ୍ ନା, ତ ଆମ ରୁଟିଟା ଫାଟିଯିସି ସେଟା। ଆଉ ଗୋଟେ ବେଲଲା ବେଲେ ସବୁନୁ ହାଲକା ହାତରେ ଆପଣ ବେଲବେ, ଯେନ୍ଟାକି କି ପ୍ରେସର୍ ନେଇ ଦେବେ ରୁଟିକେ। ହାଲକା ହାତରେ ବେଲଲେ ସେଟା କାଣା ହେସି କି ଆଲୁଟା ସାଇଡ଼୍ ଆଡ଼ୁ ନି ବାହାରେ, ନହେଲେ ସାଇଡ଼୍ ଆଡ଼ୁ ପିଚକି କରି ବାହାରି ଯିସି ଆଲୁ। ତ ଆପଣ ପହେଲା ହାଲକା ହାତରେ ପହେଲା ଦବେଇ ଦେବେ, ତାନୁ ହାଲକା ହାତରେ ସେଇ ପ୍ରୋସେସ୍ରେ ଆପଣ ବେଲବେ। ବେଲବେ ହେଲେ ଆପଣଙ୍କ ରୁଟିଟା ନି ଫାଟେ, ବହୁତ ବଢ଼ିଆ ଲାଗ୍ବା। ଦେଖ, ମୋରଟା ବି ଗୋଲ ହେଇକରି ଅଛେ। ମୋରଟା ଟିକେ ଇନେ କାଣା ହେଲା କି ଯେନ୍ ଫାଟିଛେ ଯେ ଟିକେ ବାକି ଗୁଠଲି ସାୟଦ ରହିଯାଇଥିଲା, ସେଥିର୍ଲାଗି ସେଟା ମୋର୍ ବେଲନା ପିଡ଼ାରେ ଦବେଇ ଯାଇଛେ, ଯେନ୍ଟାକି କି ରୁଟିଟା ପରଠାଟା ଫାଟି ଯାଇଛେ। ଯେ ଚଲବା, ସେଟା ଆମର୍ ଖାଇବାର୍ ସାଙ୍ଗେ ମତଲବ। ଠିକ୍ ଅଛେ? ତ ମୁଇଁ ଏବେ ତାୱା ଗରମ କରିଥିଲି, ମୋର୍ ରୁଟିଟା ବସେଇଦେଲିନ ତାୱା ଉପରେ। ଏବେ ମୁଇଁ ତାକେ ସେକିଦେବି ଭଲ୍ କରି। ଦୁଇ ଫାଲେ ଭଲ୍ କରି ସେକି ହେଲା ପରେ ମୁଇଁ ତାର୍ ଉପରେ ତେଲଟା ଦେବି। ତ ଏବେ ଦେଖୁଥିବେ, ମୋର୍ ଉପରଟା ଟିକେ ଟିକେ ଲାଲ ହେଇଯାଇଛେ। ତାର୍ ବାଦ ମୁଇଁ ତେଲ ଉପରେ ଦେଇଦେବି ଆଉ ଚାରିଆଡ଼େ ଫେଲେଇ ଦେବି। ଠିକ୍ ଅଛେ? ତାନୁ ଫେର୍ ପଲଟି ଦେଲି ଏଇଟା, ତାର୍ ଉପରେ ଫେର୍ ତେଲ ଦେଇଦେବି ଆଉ ଭଲ୍ କରି ଫେଲେଇ ଦେବି ତାକେ। ଦେଖୁନ୍, ଆପଣ ଘିରେ ବି ବନେଇ ପାରବେ ଏଇଟା। ମୋତେ ଘିରେ ଟିକେ ପସନ୍ଦ ନି ଲାଗେ, ମୋର୍ ଝିଅ ବି ସେଟା ନି ଖାଏ, ଘିଅରଟା ଟିକେ ପସନ୍ଦ ନି କରେ। ତ ମୁଇଁ ତେଲରେ ବନଉଛେ, ଆପଣ ଘିଅ ବି ଦେଇପାରନ୍। ଠିକ୍ ଅଛି? ବଟରରେ ବି ବନେଇ ପାରବେ, ବଟରରେ ବି ବହୁତ ବଢ଼ିଆ ଲାଗ୍ସି। ଠିକ୍ ଅଛି? ତ ମୋର୍ ଗୋଟେ ପରଠା ଏଠି ରେଡ଼ି ହେଇଯାଇଛେ। ଇଟା ଭଲ୍ କରି ଆପଣ ପରଠାକେ ବହୁତ ବଢ଼ିଆ କରି ସେକବେ, ନି ସେକଲେ ଭଲ୍ ନି ଲାଗେ ଟିକେ। ଠିକ୍ ଅଛେ? ତ ଇଟା ମୁଇଁ ହାଇ ଫ୍ଲେମ୍ରେ ମୁଇଁ ସେକୁଛେଁ। ପହେଲା ମିଡ଼ିୟମ୍ରେ ସେକୁଥିଲି, ଏଖେନ୍ ହାଇ କରିଛେଁ। ତ ଏବେ ମୋର୍ ଗୋଟେ ରୁଟି ବନିକରି ତିଆର ଅଛେ। ମୁଇଁ ତାକେ ଗୋଟେ ପ୍ଲେଟ୍ରେ ଇଟା ବାହାର କରି ଦଉଛେଁ। ଏଦେ ଦେଖୁନ୍, ଗୋଟେ ରୁଟି ବନିକରି ମୋର୍ ତିଆର ହେଇଗଲା। ତ ସାଇଡ଼୍ରେ କରିଦେବି। ଆଉ ଗୋଟେ ପରଠା ମୁଇଁ ବେଲି କରି ରଖିଥିଲି, ସେଟାକେ ବି ମୁଇଁ ଆପଣକେ ଦେଖେଇ ଦଉଛେଁ ଆଉ ଥରେ। ଠିକ୍ ଅଛେ? ତ ଏଇଟା ବନିକରି ରେଡ଼ି ହେଇଗଲାନ। ତ ଏଠି ବି ମୁଇଁ ତେଲ ଟିକେ ଦେଇଦେବି ଚାରିଆଡ଼େ ଆଉ ଫେଲେଇ ଦେବି। ଠିକ୍ ଅଛେ? ତାର୍ ବାଦ ଇଆଡ଼େ ବି ମୁଇଁ ପଲଟେଇ ଦେଲି, ଇନେ ବି ଟିକେ ତେଲଟେ ଦେଇଦେବି। ଠିକ୍ ଅଛେ? ତ ମୋର୍ ପରଠା ରେଡ଼ି ହେଇଗଲାନ। ମୁଇଁ ଆଉ ଗୋଟେ ମେନ୍ କଥା ହେଲା, ଦେଖୁନ୍, ଯେତେବେଲେ ବି ରୁଟି ୟା ପରଠା ଯେତେବେଲେ ବନଉଥିବେ ନା, ଆଗରୁ ରୁଟିକେ ବେଲି କରି ନି ରଖିବେ କେବେ ବି। ଏଇଟା ମନେ ରଖିଥାଉନ୍। ରୁଟି ଯେତେବେଲେ ଆଗରୁ ଯଦି ବେଲି କରି ରଖୁଛନ୍ ଆଉ ରୁଟି ଯଦି ବନାବେ ହେଲେ ଆପଣଙ୍କ ରୁଟି କେବେ ବି ନି ଫୁଲେ। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେଲି, ମୋର୍ ପରଠା ରେଡ଼ି ହେଇଯାଇଛେ। ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଛେଁ ଚିଲି ସସ୍ ସାଙ୍ଗେ। ଆପଣ ଟମାଟର ଚଟନି ୟା ତ ଟମାଟର ସସ୍ରେ ୟା ତ ଦହିରେ ବି ଆପଣ ନେଇକରି ଖାଇପାରିବେ, ସବୁରେ ଭଲ୍ ଲାଗ୍ସି ଏଇଟା।
ମୋର୍ ଭିଡ଼ିଓଟା ଆପଣକେ କେନ୍ତା ଲାଗଲା ଯେ ଜରୁର କମେଣ୍ଟରେ ବତାବେ। ଆଉ ଯଦି ଭଲ୍ ଲାଗିଥିବା ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍, ସେୟାର ଜରୁର କରବେ। ଆଉ ମୋର୍ ଭିଡ଼ିଓଟା ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର୍ ଆଡ଼ୁ ଧନ୍ୟବାଦ ଆଉ ନମସ୍କାର।